ହାତୀ ଦନ୍ତ ମାଗବୁ, ବାଘ ଚମଡ଼ା ମାଗବୁ, ଭାଲୁ ରୁମ ମାଗବୁ, ଦେବି। ବେ ଜଡ଼ି ବୁଟି କୋଉଠୁ ଆଣିବି?
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଫିଲ୍ମ ଦେଖିବାକୁ।
ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ।
ତ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଫିଲ୍ମଟା କେମିତି କ'ଣ ହେଇଛି ଆପଣଙ୍କୁ ପୁରା ଶେଷରେ ମୁଁ ଜଣାଇବି।
ଦୁର୍ଗା ପୂଜାଟା ପୁରା ଫୁଲ୍ ପୁରା।
ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ଆମେ ଚାଲିଲୁ ହଲ୍ ଅଭିମୁଖେ। ଆମର 7:15ରେ ଅଛି ଶୋ ମାଲ୍ୟଗିରି। ତ ଆମେ ଆସିଥିଲୁ ବିରିୟାନୀରେ ଗୋଟେ ଫ୍ରିଜ୍ କିଣିବାକୁ। ତ ଏଠି ଯେଉଁ ଦଶହରା ପାଇଁ ଆମେ ଭାବିଥିଲୁ ଅଫର୍ ମିଳିବ, ସିଏ ଯେଉଁ ବାଳ ରେଟ୍ କହିଲେ ମୁଣ୍ଡ ଗରମ ହେଇଗଲା। ତ ତେଣୁକରି ଆମେ ଅନଲାଇନ୍ ବେଟର୍, ଅନଲାଇନ୍ ମଗେଇବୁ। ତ ଏବେ ଯିବା ଆଇନକ୍ସ, କାରଣ କେଉଁଠି ଟିକେଟ୍ ମିଳିଲାନି ଭାଇ। ବୁଲି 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 ସବୁଆଡ଼େ କେଉଁଠି ଟିକେଟ୍ ମିଳିଲାନି। ତ ଏବେ ଯାଉଛ ଆଇନକ୍ସରେ, ଟିକେଟ୍ ଅଲରେଡ଼ି କାଟି ଦେଇଛୁ। 7:15ରେ ଶୋ ଅଛି। ଆମେ ଯିବା, କେମିତି କ'ଣ ଲୋକ ହେଉଛନ୍ତି ସେଠି ଦେଖିବା, ନା କ'ଣ କହୁଛ?
ପୁରା ଆଜି ସବୁଆଡ଼େ ଭିଡ଼ ପୁରା।
ସବୁଆଡ଼େ ଭିଡ଼ ପୁରା।
Odia film, Odia film, Odia film. Actually ଯଦି କନସେପ୍ଟ ଭଲ ଅଛି, ଷ୍ଟାରକାଷ୍ଟ ଭଲ ଅଛି, ଯଦି ଭଲ ମେକିଂ ହେଇଛି, ନିହାତି ଲୋକ ଯିବେ।
ନିଶ୍ଚିତ ନିଶ୍ଚିତ।
କାରଣ ଆଜି ପୁରା ଫାଷ୍ଟ ଶୋରେ ସବୁ ମାନେ ହାଉସଫୁଲ୍। ଇଭିନିଂ ଶୋରେ ବି କୌଣସି ହଲ୍ରେ ନଥିଲା। ବାସ୍ ଖାଲି ବିଏମ୍ସିରେ ଥିଲା ବୋଲି ଆମେ କାଟିଲୁ। ବିଏମ୍ସିରେ ବି ବହୁତ କମ୍ ଅଛି।
ବହୁତ କମ୍ ଅଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆମେ ଜଣେଇବୁ ଆକ୍ଚୁଆଲି ମାଲ୍ୟଗିରି କେମିତି ହେଇଛି।
ରିଭ୍ୟୁଟା ଆମେ କହିବୁ।
ହଁ, ନିଶ୍ଚିତ ଭିଡ଼ିଓରେ କହିବୁ। ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ନିଶ୍ଚିତ।
କାହିଁକିନା ଆଶା ଅଛି ସମସ୍ତଙ୍କର କି ମାଲ୍ୟଗିରି ଭଲ ହେଇଛି, ଓଡ଼ିଆ ଫିଲ୍ମ ଭଲ ହେଇଛି, ମାଲ୍ୟଗିରି ହଉ କିମ୍ବା ରାମ ହଉ କିମ୍ବା ଆମର କଟକ ହଉ। ତ
ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଉଠିଛି ନା।
ଉଠିବ ଉଠିବ ଆଉ।
ତ ଏଇଟା ଲାଗୁଛି ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ନୁହେଁ କି?
ନିହାତି।
ଚାଲନ୍ତୁ ଦେଖିବା। ତ ପୁରା ମାର୍କେଟ ବି ରସ୍, 7ଟା ବାଜିଗଲାଣି। ଆମେ ଆକ୍ଚୁଆଲି ଭୁଲ ରାସ୍ତାରେ ଆଇଲେ। ଆମେ ସେଠି ଉପରେ ଉଠି ଯାଇଥିଲେ ହେଇଥାନ୍ତା। ଏଇଠି ବୁଲେଇ ଦିଅ, ଉପରେ ଉଠି।
ଏଥିରୁ ଉଠିଲେ ରଙ୍ଗଟା ହେଇଯିବ।
ଆଚ୍ଛା, ରଙ୍ଗ ହେଇଯିବ।
ଆମେ କୋଉପଟେ ଏପଟେ ଯିବା କି? ବାଣୀବିହାର?
ହଁ, ବାଣୀବିହାର ପଟେ ପଳେଇ ଚାଲ। ପୁରା ସଜା ହେଇଯାଇଛି ଦୁର୍ଗା ପୂଜା ପାଇଁ, ଦେଖ ପୁରା ହେଭି। ଏବେଠୁ ଲାଇଟ୍ ଫାଇଟ୍ ମାରିଦେଲେ, ଏବେଠୁ ଶୋ ଷ୍ଟାର୍ଟ ହେଇଗଲାଣି କି ତାଙ୍କର ଏଠି ଦୁର୍ଗା ପୂଜାର ଯୋଉ ରସୁଲଗଡ଼ ଗେଟ୍।
ଆଉ ଦୁଇଟା ଗେଟ୍ ଥିଲା ଆମର।
ରାମଦୋଳି ଫାମଦୋଳି ସବୁ ପଡ଼ିଛି। ଏଇଠି କି ଭିଡ଼! ଆରଥର ୟାର ଭିତରେ ପାର୍କିଂ କରିଥିଲେ, କି ଭିଡ଼ ଭାଇ, ହେଭି ଭିଡ଼। ଏଇଟା ବଢ଼ିଆ କରିଛନ୍ତି ଗେଟ୍ଟା, ମାନେ ବୋବାଲିଆ କରିଛନ୍ତି ଗେଟ୍ଟା ପୁରା ଆମର।
ୟାର ଆଉ ଶହୀଦନଗର ଦୁର୍ଗା ମଣ୍ଡପ ମସ୍ତ ହେଇଛି।
ହଁ, ଶହୀଦ ନଗର, ତାପରେ ଝାରପଡ଼ାଟା ବି ବଢ଼ିଆ ହେଇଛି, ବୋବାଲିଆ ହେଇଛି ଝାରପଡ଼ା।
ଝାରପଡ଼ାଟା ହଁ ଭଲ ହେଇଛି, କିନ୍ତୁ ୟୁନିକ୍ ଏ ଦୁଇଟା ଅଛି।
ହଁ, ଝାରପଡ଼ାଟା ଗୋଟେ ଲାଗୁଛି କ'ଣ କହିଲ, ଇଏ ଟାଇପ୍ର ଗୋଟେ ସେଟ୍ ବନେଇଲା ଭଳିଆ ଲାଗୁଛି ନା, ପୁରା ସେଟ୍।
ହଁ, ଆଉ ଶହୀଦନଗର ଦେଖିନ?
ଆରଥର ଗୋଟେ
ଶହୀଦନଗର ଦୁର୍ଗା ମଣ୍ଡପଟା ସିଏ ବଢ଼ିଆ କରିଛି।
ହଁ, ଶହୀଦ ନଗର ଆରଥର ବି ମୋବାଇଲ କରିଥିଲେ। ଆରଥର ଅଭି ଦେଖା ହେଇଥିଲା, ମୋ ବ୍ଲଗରେ ଅଛି। ଆରଥର ଅଭି ତା ମାଆକୁ ନେଇକି ଯାଇଥିଲା। ତ ଏବେଠୁ ତ ଷ୍ଟାର୍ଟ ହେଲାଣି ବାଣ ଫୁଟା, କାଳୀ ପୂଜା ପାଇଁ ବାଣ ଫୁଟା ବି ଷ୍ଟାର୍ଟ ହେଲାଣି, ସବୁ ଡୋଡା କଲେଣି। ଖାଲି ଆମେ ବକରା ଗୁଡ଼ା ବୁଲୁଛୁ, ଆଉ କିଛି ନୁହଁ। ତ ଯିବା ଡାଇରେକ୍ଟ ପୁରା ଆଇନକ୍ସ ପାଖକୁ। ଆଇନକ୍ସ ପାଖରେ ଲୋକ ଦେଖିବା କେମିତି କ'ଣ ହଉଛନ୍ତି। ତ ସିଟ୍ ଫାଷ୍ଟ ଆମେ ଭାବିଲୁ ଆଇନକ୍ସ ଫାଙ୍କା ହେଇଯିବ, କେହି ମାନେ ଅଧିକ ପ୍ରାଇସ୍ ବୋଲି ବୋଧେ ଟିକେଟ୍ କାଟୁନାହାନ୍ତି। ତାପରେ ଦେଖିଲା ବେଳକୁ ଧୀରେ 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 ବୁକ୍ ଚାଲିଲା। ଆମେ ଭାବିଲୁ ପୁରା ଫାଙ୍କାରେ ଆମେ ଦେଖିବୁ, ଦେଖିଲା ବେଳକୁ ସିଟ୍ଟା ବି ଫୁଲ୍ ହେଇଗଲା ଏଇଠି।
ସକାଳେ ଆମେ ଭାବିଲୁ କି ପୁରା ଫାଙ୍କା ଅଛି।
ହଁ, ଆରେ ସ୍ତୁତି ଫୁତି ସବୁ ହଲ୍ ଫାଙ୍କା ଲାଗିଲା, ହଠାତ୍ ଉପରେ ଭାଇ କୁଆଡୁ କିଛି ନାହିଁ, ସବୁ ବୁକ୍, ଗୋଟେ ବି ସିଟ୍ ଫାଙ୍କା ନାହିଁ ଭାଇ।
ଯିବା।
ଆଗ ସିଟ୍ ବି ସବୁ ଫାଙ୍କା ରୁହେ, ଆଗ ସିଟ୍ ବି ଫାଙ୍କା ନାହିଁ, ଏତେ ଫୁଲ୍। ନିଶ୍ଚିତ ଫିଲ୍ମଟା କିଛି ହେଇଥିବ, ସେଇଥିପାଇଁ ହେଇଛି ନା ଏତେ ଭିଡ଼। ଆମେ ଦେଖିଲା ପରେ ରିଭ୍ୟୁ ଦେଇପାରିବା, ନ ଦେଖିକି କେମିତି ରିଭ୍ୟୁ ଦେଇଦେବା?
ନାଇଁ, ଆମର ଟିଜର ଦେଖିକି ଲୋକଙ୍କର ଆଶା ହେଇଯାଇଛି କି ନାଇଁ ଫିଲ୍ମଟା ବି ସେଇଭଳିଆ ହେଇଥିବ।
ହଁ ହଁ ହଁ, ନିଶ୍ଚିତ।
ଆଉ ବାବୁସାନ ଯେହେତୁ ଅଛନ୍ତି ଆଉ ଅଭିନାଶ ସମସ୍ତେ ଭଲ ଆର୍ଟିଷ୍ଟ ଅଛନ୍ତି, ମେକିଂ ବହୁତ ବଢ଼ିଆ ହେଇଛି, ପୁରା ତେଲୁଗୁ ତେଲୁଗୁ ଲାଗୁଛି।
ତାପରେ ଯୋଉ ଏଲିନା ଯୋଉ ଡ୍ୟାନ୍ସ କରୁଛି, ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍।
ତମେ ଏଲିନା ଦେଖିବା ଯାଉଛ?
ଆକ୍ଚୁଆଲି ଭଲ ଡ୍ୟାନ୍ସ କରୁଛି ସେଥିରେ।
ସମୟ ମୋର ବି ଆସୁଛି, ମୁଁ ବି କାମ କରିବି।
ହଁ, ନିଶ୍ଚିତ, ଯୋଉଥିରେ କି ମୁଁ ବି ହିରୋ ହେବି।
ସେଇଟା କହିହଉନି, ବଟ୍ हम भी ଫିଲ୍ମ ମେକିଂ କରେंगे।
Yes. ତ ଇଏ ହଉଛି ଭୁବନେଶ୍ୱରର ପୁରା ଦୃଶ୍ୟ, ଜାଣିପାରୁଥିବେ। ଏଇଟା ହଉଛି ଆମେ ବସିଲୁ ଏବେ ବାଣୀ ବିହାରକୁ ବସିବୁ ଏଇଠି ତଳପଟରୁ। ଆମେ ଯାଉଛୁ ଆମ ସ୍କୁଟିରେ, ଧଡ଼ରା ସ୍କୁଟି। ସେଣୁ ଆସୁଛି ସେପଟେ ଆସୁ ବି ଆସିଥିଲା, ଆଦି ବି ଆସିଥିଲା। ଆଦିର କ'ଣ ତାଙ୍କ ଘରେ ପ୍ରୋବ୍ଲେମ୍ ହେଲା, ତ ସିଏ ରିଟର୍ନ ପଳେଇଲା। ତ ଆସୁ ଯାଇଛି, ତାକୁ ଛାଡ଼ିକି ଆସିବ। R15ଟା ନେଇକି ଯାଇଛି। ତ ସିଏ ଛାଡ଼ିକି ଆସିସାରିଲା ପରେ ଆମେ ଡାଇରେକ୍ଟ ଯାଇକି ହଲ୍ ପାଖରେ ଥିବୁ, ସିଏ ଆସିକି ପହଞ୍ଚିବ, ଗଲେ ଭିତରକୁ ଯିବୁ ଦେଖିବା ପାଇଁ। ଆଉ କ'ଣ, ଏସ୍ପ୍ଲାନେଡ଼ରେ ବଢ଼ିଆ ହେଉଛି, କାହିଁକିନା ଦାଣ୍ଡିଆ ଫାଣ୍ଡିଆ ହେଉଛି, ଇଏ ହେଉଛି, ପ୍ରୋଗ୍ରାମ ଗୁଡ଼ାକ ହେଉଛି ନା, ସେଥିପାଇଁ ସେଠି ବି ଲୋକ ଭର୍ତ୍ତି ପୁରା ଏସ୍ପ୍ଲାନେଡ଼। ତ ଆମେ ଆସିକି ପହଞ୍ଚିଗଲୁ, ଏବେ ଆସୁକୁ ୱେଟ୍।
15 ମିନିଟ୍ ଆଗରୁ ଯାଇ କ'ଣ କରିବୁ?
ତ ସାର୍ ବି ଆସିଗଲେ, ତ ଆମେ ଏବେ ଚାଲ। ତ ସାର୍ ଆସିଗଲେ, ମାନେ ଆସୁ ସାର୍ ଆସିଗଲେ, ଆମେ ଏବେ ତିନି ଜଣ ଚାଲିଲୁ ହଲ୍ ଯିବା ଉପରକୁ, ଡାଇରେକ୍ଟ ହଲ୍ରେ ପହଞ୍ଚି କଥା ହେବା। ଫାଇନାଲି ଆମେ ପହଞ୍ଚିଗଲୁ ହଲ୍ ଭିତରେ। ହଲ୍ ଭିତରେ ଆସିକି ଟିକେ ମୁତୁଥିଲୁ, ମୁତୁଲେ।
କିନ୍ତୁ ସେ ମଜା ଆସିଲାନି, ସେ ଶ୍ରେୟା ସ୍ତୁତି ଆଉ
ଶ୍ରେୟା ସ୍ତୁତିର ସେ ଯେଉଁ ମଜା ମୁତିବାର।
ବାଥରୁମ୍ ତମେ ଗୋଡ଼େଇ ଖାଇଦବ।
କୋଡ଼େଇ ଖାଇଦେବ। ଆଉ ଜଣେ ଏଇଠି ମୁତୁଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ଜଣେ ମୁତୁଛନ୍ତି। ଆପଣଙ୍କୁ କେମିତି ଫିଲ୍ ହେଉଛି ମୁତି?
ଭାଇ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା।
ଶ୍ରେୟା ସ୍ତୁତିରେ ଯୋଉ ମୁତୁଥିଲେ ଆଉ ଏଠି ଯୋଉ ମୁତୁଥିଲେ, କୋଉ ଫିଲ୍ ହେଉଛି?
ଭାଇ, ଟାଇମ୍ ହେଇଗଲା। ଭାଇ, ଭାଇ, ଆନ୍ଥମ୍ ବାଜିଲାଣି, କହିଦେଲ।
ଚାଲ ଚାଲ, ଷ୍ଟାର୍ଟ ହେଲାଣି, ଭିତରକୁ ପଳେଇବା ଏବେ। କୋଉ ପଟେ, କୋଉ ପଟେ ହଲ୍? ଏଇପଟେ ବୋଧେ।
ଦେଖୁନ।
ଷ୍ଟାର୍ଟ ହେଇଗଲାଣି।
ମୋର୍ ବାକୁ ଚାରିଟା ହେଟା ବାଘ ମାରଲେ। ହାତୀ ଦାନ୍ତ ମାଗବୁ, ବାଘ ଚମଡ଼ା ମାଗବୁ, ଭାଲୁ ରୁମ ମାଗବୁ, ଦେବି। ବେ ଜଡ଼ିବୁଟି କୋଉଠୁ ଆଣିବି? ସେ ଜଡ଼ିବୁଟି ମୋ ବାକୁ ବଞ୍ଚେଇବା।
ଗଲେ ନିଆଁ ଲଗେଇବୁ, ନହେଲେ ଦେଖିବୁ।
ଲଗେଇବି, ନିଆଁ ଲଗେଇବି।
ସାର୍, ଫିଲ୍ମ କେମିତି ଲାଗିଲା?
ଇଣ୍ଟରଭାଲ ହେଇଗଲା। ପୁରା ସରିଲେ କହିବି, ଏବେ ନାହିଁ।
ତମକୁ କେମିତି ଲାଗିଲା ଗୋ? ଭଲ ଲାଗିଲା ଗୋ?
ଡାଇରେକ୍ଟର ଲୋକ ସେ।
ଡିରେକ୍ଟର ଲୋକ ସେୟା କହିବ ଆଉ।
ସେୟା କହିବ।
ଆକ୍ଚୁଆଲି ଫିଲ୍ମଟା ଡିରେକ୍ଟରକୁ ଭଲ ଲାଗିଲା, କିନ୍ତୁ ମୋତେ ଟିକେ ବୋରିଂ ବୋରିଂ ଲାଗିଲା।
ବୋରିଂ ନୁହଁ, ତମମାନେ କ'ଣ କହିଲ, ସେ କାହାଣୀଟା କ'ଣ କହିଲ, ଯୋଉ କୁହନ୍ତିନି ବାନ୍ଧିକି ନେଇଯାଆନ୍ତି, ଟିକେ ଏଠି କାଟି ଦେଇକି ପୁଣି ସେଠି କାଟି ଦେଇକି, ସେ ଇଏରେ ନେଇଛନ୍ତି ହେଲା।
ସେ ତମେ
ସରି ସରୁ।
ଓଡ଼ିଆରେ।
ସରି ସରୁ।
ସରି ସରୁ।
ସମସ୍ତଙ୍କ ଫିଲ୍ମ ନବା ଟିକେ।
ଓହୋ, ଆକ୍ଚୁଆଲି ତତେ କେମିତି ଏବେ ପର୍ଯ୍ୟନ୍ତ କେମିତି ଲାଗିଲା?
ମୋତେ ଦେଖ ମିର୍ଦା।
ଅମ୍ଳାନର ଇଏଟା ମସ୍ତ ଲାଗିଲା। ବାବୁସାନକୁ ଆକ୍ଚୁଆଲି ବାବୁସାନକୁ ଦେଇନାହାନ୍ତି ଠିକ୍।
କଣ୍ଟ୍ରୋଭର୍ସି ହେଇଯିବ।
ଲାଲା।
ତ ଫିଲ୍ମ ଦେଖା ସରିଗଲା। ଆଉ ଭାଇମାନେ, କେମିତି ଲାଗିଲା? ତମ ବ୍ଲଗ ତମେ ଆଗେ କୁହ, ମୁଁ କିଛି କହିବା।
ମୁଁ ଆଗେ କହୁଛି, ଆକ୍ଚୁଆଲି ମୁଁ କିଛି ବୁଝିପାରିଲିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯିଏ ଭାଇ ମୋର ପ୍ରଥମ କମ୍ପ୍ଲେନ୍ ହେଲା, ଯିଏ ଫାଇଟ୍ ମାଷ୍ଟର ଅଛି ୟା ଦେହର, ମାନେ ଫାଇଟ୍ କୋରିଓଗ୍ରାଫର ଯିଏ କୋରିଓଗ୍ରାଫ କରିଛି, ତାକୁ ଟିକେ ଡାକ ଭାଇ, ନମସ୍କାର ହେବି ତଳୁ।
ତାକୁ ଟିକେ ଡାକ।
ମାନେ ସିଏ କହୁଛି, ସିଏ ଭାବୁଛି ସିଏ ହଲିଉଡ଼ ଫିଲ୍ମ କରିଛି ବୋଲି। ଆଉ ପୁରା ମାନେ ବକବାସରେ ବକବାସ। ଏ ଫିଲ୍ମଟାକୁ ଯଦି ଉଠେଇଛି କି କେବଳ ଏଲିନା ଆଉ ଅସୀମା ପଣ୍ଡା। ଅସୀମା ପଣ୍ଡା ଟୋନ୍ ସହିତ ଆଉ ଯୋଉ ଏଲିନାର ନାଚ, ସେଇଟା ହିଁ ସୁପର ଡୁପର।
ଏଲିନାର ନାଚ। କିନ୍ତୁ ଅମ୍ଳାନ ଭାଇର
ଅମ୍ଳାନ ଭାଇର ଭାଇ ମାନିବାକୁ ପଡିବ।
ସେ ଭଲ।
ହାତୀ ଦାନ୍ତ ଦେବି, ତା କଣ ହାତୀ ଦାନ୍ତ ମାଗବୁ ଦେବି, ଆଉ କିଛି ମାଗବୁ ଦେବିନି।
କିନ୍ତୁ ଦମନ ଭଳିଆ ଯୋଉ ଭଳିଆ ମାନେ ଏକ୍ସପେକ୍ଟେସନଟା ଥିଲା, ସେଇଟା ହେଲାନି।
ବୋବାଲ ହେଇଛି ଭାଇ, ବୋବାଲ।
ଡାଇରେକ୍ଟର ସାର୍ କଣ କହିବେ?
କଲିକତା ଯିବି, କଲିକତା ନେଲେନି।
ତାଙ୍କୁ ଆକ୍ଚୁଆଲି ବୀରେନ ଭାଇ ବୀରେନ ଭାଇଙ୍କର ଯେହେତୁ ସେ ଡିରେକ୍ଟର ଲୋକ, ଡିରେକ୍ଟର ଲୋକ।
ଫ୍ରିଜ କିଣିବାକୁ କହିଲେ ମୁଁ କିଛି କହିଲେ ମୁଁ 12ଟା
ଯେହେତୁ ସେ ଡିରେକ୍ଟର ଅଛନ୍ତି, ସପୋର୍ଟ ରହିବ ତାଙ୍କର।
10ଟା ସୁଦ୍ଧା କହିଲେ ମତେ, ମୁଁ ଫ୍ରିଜ ତମର ଅନଲାଇନ ହେଇଯିବ। ମୁଁ ରିଲାଏନ୍ସରୁ ଯାଇକି ଏସ୍ପ୍ଲାନେଡ଼ରୁ ଫେରିକି ଆସିଲି, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
କାଲକାତା ଯିବା ପାଇଁ କଲିକତା ଗଲେନି।
କାଲକାତା, କାଲକାତା।
ସେ ବି ନେଇ ଗୟା।
ତ ମୁଁ ଜାଣିଛି ବାବୁସାନ ଭାଇର ଫ୍ୟାନ୍ ଯେଉଁମାନେ, ସେମାନେ ସୋଦିବା ପାଇଁ ପଳେଇ ଆସିବେ। ଭାଇ, ଆମେ ବି ଭାଇ ଫ୍ୟାନ୍ ତାଙ୍କର, କିନ୍ତୁ ଯୋଉ ଭଳିଆ ଏକ୍ସପେକ୍ଟେସନ୍ ଭାବିଥିଲୁ ଫିଲ୍ମଟା ହବ, ହେଲାନି ଭାଇ, ସତରେ ସେମିତି ଲାଗିଲାନି।
ମାନେ ବାବୁ ଭାଇକୁ ଯୋଉଟା ଦେଇଛନ୍ତି, ଯୋଉ ରୋଲଟା ଦେଇଛନ୍ତି, ଆକ୍ଚୁଆଲି ତାଙ୍କୁ ମାନେ ସୁଟ୍ କଲା ଭଳିଆ ମତେ କାଇଁ ଲାଗିଲାନି କି ସେ ଡିରେକ୍ଟର ସଜେଇ ପାରୁନାହାନ୍ତି। ଯାହା ବି ହଉ, କିଛି ଗୋଟେ ହେଇଛି ଯୋଉଟା କି ବାବୁସାନଙ୍କୁ ମାନେ ତାଙ୍କ କ୍ୟାରେକ୍ଟର ୱାଇଜ ମିଳିଲାନି ତାଙ୍କୁ ଯୋଉଟା, ଆଉ ଅମ୍ଳାନକୁ ଯୋଉଟା ମିଳିଛି ପୁରା ପରଫେକ୍ଟ ମିଳିଛି।
ଅମ୍ଳାନ ଭାଇ ବଢ଼ିଆ କରିଛନ୍ତି।
ଆଉ ଏଇଟା ମାନେ ଦବେଇ ଦେଲା ଭଳିଆ ହେଇଛି, ବାବୁସାନକୁ ଟିକେ ଦବେଇ ଦେଲା ଭଳିଆ ହେଇଛି ଏଥିରେ।
ଆଉ ଯୋଉମାନେ ଦେଖିନ, ପ୍ଲିଜ୍ କମେଣ୍ଟ କରିବ। ତମାନେ ଦେଖି ସାରିକି ଆସିକି ଭିଡ଼ିଓରେ କମେଣ୍ଟ କରିବ। ଭାଇ, ଆମେ ଦେଖି ସାରିଲା ପରେ ପବ୍ଲିକ ହିସାବରେ ଆମେ ଅନେଷ୍ଟ ରିଭ୍ୟୁ ଦଉଛୁ। ମାନେ ଏତେ ଖାସ୍
ତାପରେ ଆଉ ବିଜିଏମ୍ ବି ଖାସ୍ ହେଇନି। ବିଜିଏମ୍ ରେ ଗୋଟେ ଯୋଉଭଳିଆ ଟିଜର ଦେଖିକି ଆମକୁ ଲାଗୁଥିଲା ଗୋଟେ ହିଟ୍, ମାନେ ଏକ ନମ୍ବର ହିଟ୍, କିନ୍ତୁ ସେଇ ହିସାବରେ ହେଲାନି।
ହବ ଗୋଟେ। ଛାଡ଼।
ମନ ଦୁଃଖ କରିଦେଲା।
First day, first show ଆସିଥିଲୁ ନାଇଁ, first show ନୁହଁ, ମାନେ evening ହେଇଗଲାଣି ଏଇଟା second।
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ତାପରେ ବୁଲି ବୁଲି second show। ମାନେ ଖୋଜି ଖୋଜି ଟିକେଟ କୋଉଠି ମିଳିଲାନି, ଲାଷ୍ଟକୁ ଆଇନକ୍ସରେ ଏତେ ପଇସା ଦେଇକି ଦେଖିଲୁ, କିନ୍ତୁ ଭାଇ ପଇସା ବସୁଲ ହେଲା ନାହିଁ।
ପୁଣି ୟାର ପୁଣି ସେ ସସ୍ପେନ୍ସ ଅଛି, ସେଇଟା ମୁଁ କହିବିନି, ସେ ପୁଣି ଆସିବ।
ପୁଣି ଆସିବ।